ସୋମବାର ଖୋଲିବ ଅମ୍ବିକା ଓ ମୁକ୍ତିର ରହସ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ସୌମେନ୍ଦ୍ର ଅଫିସିଆଲକୁ। ଆଜି ଆମେ ଜାଣିବା ମୋ ସିନ୍ଦୂରର ଅଧିକାର ସିରିଏଲର ଆଜିର ପ୍ରମୋ ଭିଡ଼ିଓରେ କ'ଣ କ'ଣ ନୂଆ ଘଟଣା ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ଆସିବ ଏକ ବଡ଼ ରୋମାଞ୍ଚକ ଘଟଣା। ତାପରେ ମୁକ୍ତି କହୁଛନ୍ତି ଆଦିଙ୍କୁ, ତମେ ଏଠି କ'ଣ କରୁଛ ମିଷ୍ଟର ଦାସ? ଯଦି ତୁମକୁ ଓ ମୋତେ ଏଠି ଗୋଟେ ରୁମ୍ ଭିତରେ ଦେଖିଦେବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାପରେ ଆଦି କହୁଛନ୍ତି ମୁକ୍ତିଙ୍କୁ, ମୁଁ ଗୋଟେ ସର୍ତ୍ତରେ ଏଠୁ ବାହାରକୁ ଚାଲିଯିବି, କାଲିର ଏଙ୍ଗେଜମେଣ୍ଟ ଭାଙ୍ଗିଦିଅ। ତାପରେ ମୁକ୍ତି କହୁଛନ୍ତି, ହ୍ୱାଟ୍? ତାପରେ ଆଦି କହୁଛନ୍ତି, ତମେ ହିଁ ମୋ ମୁକ୍ତି, ଆଉ ତମେ ଥାଉ ଥାଉ ମୁଁ ଆଉ କାହାର କେମିତି ହେଇପାରିବି? ତାପରେ ପୁଣି ମୁକ୍ତି କହୁଛନ୍ତି, ଏମିତି ବେକାର କଥା କହିଲେ ମୁଁ ଅମ୍ବିକାର ମୁକ୍ତି ହେଇଯିବିନି ମିଷ୍ଟର ଦାସ। ତାପରେ ଯାହା ହେଲା ଆପଣ ଦେଖିଲେ ଆପଣ ରୋମାଣ୍ଟିକ ଆଡ଼କୁ ଚାଲିଯିବେ। ମୁକ୍ତି ଯିବାକୁ ଚେଷ୍ଟା କରୁଥିବା ବେଳେ ଆଦି ତାର ଶାଢ଼ୀ କାନି ଟାଣି ଧରୁଛି ଏବଂ ତାର ପିଠିରେ ଥିବା କଳା ଯାଇ ଦେଖିଦେଉଛନ୍ତି। ତାପରେ ମୁକ୍ତି କହୁଛନ୍ତି, ମିଷ୍ଟର ଦାସ, ମୁଁ କହିଲି ନା ମୁଁ ଆପଣଙ୍କ। ତାପରେ ଆଦି କହୁଛନ୍ତି, ମୁକ୍ତି, କେବଳ ମୋ ମୁକ୍ତି, ତୁମେ ସତ ଲୁଚେଇ ପାରିବନି। ତମ କଳା ଯାଇ ତମ ସତ ପରିଚୟ ଦେଉଛି। ମୋ ସିନ୍ଦୂରର ଅଧିକାର ଆଜି ରାତି 8ଟା 30ରେ ତରଙ୍ଗ ଓ ତରଙ୍ଗ ପ୍ଲସରେ ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ତାହେଲେ ଲାଇକ୍ଟେ କରନ୍ତୁ ନା ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଏଇଭଳି ସିରିଏଲ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।